ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କମଲ କୌର ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ଅମୃତପାଲ ମେହରନକୁ ଦୁବାଇରୁ ଗିରଫ କରିଛି ପଞ୍ଜାବ ପୋଲିସ। ବିଭିନ୍ନ ମହିଳାଙ୍କୁ ଅନଲାଇନରେ ଧମକ ଦେବାର ଆରୋପ ରହିଛି ମେହରନ ଉପରେ। ଅମୃତପାଲ ମଧ୍ୟ ପ୍ରାଚ୍ୟକୁ ଫେରାର ହୋଇଯାଇଥିଲା। ଅମୃତପାଲକୁ ୟୁଏଇରୁ ଗିରଫ କରିଛି କାଉଣ୍ଟର ଇଣ୍ଟେଲିଜେନ୍ସ ସେଲ୍। ମର୍ଡର ପରେ ଫେରାର ହୋଇଯାଇଥିଲା ଦୁବାଇ। ଫେବୃଆରୀ 7ରେ ତାକୁ ପଳାତକ ବୋଲି ଘୋଷଣା କରାଯାଇଥିଲା। ଇଣ୍ଟରପୋଲ ଜରିଆରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ପଞ୍ଜାବ ପୋଲିସ କେନ୍ଦ୍ରୀୟ ଏଜେନ୍ସି ସହ ମିଶି ମିଡିଲ୍ ଇଷ୍ଟରେ ତାହାର ଲୋକେସନକୁ ଠାବ କରିଥିଲା। ଆଉ ପ୍ରତ୍ୟର୍ପଣ ପ୍ରକ୍ରିୟା ସରିବା ପରେ ଆଜି ସକାଳେ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ କରିଥିଲା। ମେହରନକୁ ଚଳିତ ବର୍ଷ ଜାନୁଆରୀରେ ଭିସା ସହ ଜଡ଼ିତ ମାମଲାରେ ସାରଜାହା ପୋଲିସ ତାକୁ ହେଫାଜତକୁ ନେଇଥିଲା। କିନ୍ତୁ ପ୍ରତ୍ୟର୍ପଣର ଔପଚାରିକତା ପୂରା ହେବାକୁ ସମୟ ଲାଗିଥିଲା। ଜୁନ୍ 11, 2025 କମଲ କୌରଙ୍କ ଶବ ଭାଟିଣ୍ଡାରେ ଥିବା ଆଦର୍ଶ ୟୁନିଭର୍ସିଟିର ପାର୍କିଂ ଏରିଆରେ ଠାବ କରାଯାଇଥିଲା। କମଲ କୌର ଓରଫ କାଞ୍ଚନ ଭାବି ନାଁରେ ବେଶ୍ ନାଁ କରିଥିଲେ। କମଲଙ୍କ ଇନଷ୍ଟାଗ୍ରାମରେ 5 ଲକ୍ଷରୁ ଅଧିକ ଫଲୋଅର୍ସ ଥିଲେ। କମଲକୁ ପ୍ରମୋସନାଲ ଇଭେଣ୍ଟ ବାହାନାରେ ଭାଟିଣ୍ଡା ଡକାଯାଇଥିଲା। ଜୁନ୍ 9 ରାତିରେ ଗଳା ଚିପି ହତ୍ୟା କରିବା ପରେ 2 ଦିନ ପରେ ତାଙ୍କ ଶବ ଆଦର୍ଶ ୟୁନିଭର୍ସିଟି ପରିସରରେ ଥିବା କାରରୁ ମିଳିଥିଲା। ତିନି ସାଥୀଙ୍କ ସହ ମିଶି କମଲକୁ ଅପହରଣ କରି ମର୍ଡର କରିଥିଲା ମେହେରନ। ଶିଖ ସମ୍ପ୍ରଦାୟର ଭାବାବେଗକୁ ଆଘାତ କଲା ଭଳି କଣ୍ଟେଣ୍ଟ ଅପଲୋଡ କରୁଥିବାରୁ କ୍ଷୁବ୍ଧ ଥିଲେ ମେହେରନ। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ଗଳା ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏହି ମର୍ଡର ମାମଲାରେ ଅନ୍ୟ ତିନି ଅଭିଯୁକ୍ତ ଜସପ୍ରୀତ ସିଂ, ନିମ୍ରତଜିତ ସିଂ ଓ ରଞ୍ଜିତ ସିଂଙ୍କୁ ପୂର୍ବରୁ ଗିରଫ କରାଯାଇଛି। ମର୍ଡର ପରେ ଦୁବାଇକୁ ପଳାଇଥିଲା ମେହେରନ। କମଲ କୌର ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ମେହେରନକୁ ଗିରଫ କରାଯାଇଛି। ମେହେରନ ଆତ୍ମଘୋଷିତ ଶିଖ ଗୁରୁ ଥିଲା। ସେ ପଞ୍ଜାବର ଅନ୍ୟ ଦୁଇ ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ବି ଧମକ ଦେଇଥିଲା। ବ୍ୟୁରୋ ଇନପୁଟ ସହ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଅବସରରେ 14 ଏପ୍ରିଲ ପର୍ଯ୍ୟନ୍ତ ବୟନିକା ଆଣିଛି ହସ୍ତତନ୍ତ ବସ୍ତ୍ର ଉପରେ 20% ଯୁକ୍ତ 10 ପ୍ରତିଶତର ବିଶେଷ ରିହାତି। ଏହି ଅଫର ବୟନିକାର ସମସ୍ତ ଶାଖା ଓ www.ବୟନିକା.comରେ ଉପଲବ୍ଧ।